ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
କିଛି ନାହିଁ। ପୋଷ୍ଟାଲ ଆସିକି ଫେରିଛନ୍ତି ପିଲାଙ୍କର ଆଧାର କାର୍ଡ଼ ପାଇଁ ଅପଡେଟ୍ କରିବା ପାଇଁ। ସେ ଦିଦିମାନେ କହୁଛନ୍ତି ଯେ 10 ଦିନ ହେଲାଣି। ଦିଦିମାନେ ଯେବେ ପଚାରିଲା ବେଳକୁ ସେ କହୁଛନ୍ତି ଆଜି ବନ୍ଦ ଅଛି, ଆଜି ସର୍ଭର ଡାଉନ୍ ଅଛି, ଆଜି ନେଟୱାର୍କ ଆସୁନି, ଆଜି ପ୍ରୋବ୍ଲେମ୍ ଅଛି, ଆଜି ସାଇଟ୍ ଖୋଲିନି, ଏଇଭଳିଆ କଥା କହୁଛନ୍ତି। ତମର କ'ଣ ଆମେ ମଣିଷ ଛୁଆମାନେ ଛାଡ଼ିକି ଏଠି ବସିକି କାମଧନ୍ଦା ବସିକି ଏଠି ଘରେ ରହୁଛନ୍ତି ଏଠି ଆସିକି। ହଁ, ଛୁଆ ଛୋଟ ଛୋଟ ଛୁଆକୁ ଛାଡ଼ିକି ଆସୁଛନ୍ତି, ଉପାସ ରହୁଛନ୍ତି ଛୁଆମାନେ। ତମେ କଣ ବୁଝିବନି? ତମେ କ'ଣ ଖୋଲି କହିଲନି ଯେ ଆଜି ବନ୍ଦ ଅଛି, ତମେ ପଳେଇ ଯାଆନ୍ତୁ ଘରକୁ? ହଁ, ଏ ଯୋଉ ଆମର କାମଧନ୍ଦା ବନ୍ଦ କରିକି ଆମେ ଘରେ ବସିଛୁ, ଏଠି ବସିଛନ୍ତି, ଆମର କାମଧନ୍ଦା କିଏ କରିବେ ଘରେ ଯାଇକି? ହଁ,
ଅଲଗା ସେଣ୍ଟର ଠିକ ଚାଲିଛି?
କିଛି ସେଣ୍ଟର ଯୋଉଠି ଯାଉଛନ୍ତି ସେଇଠି ଫେରେଇ ଦଉଛନ୍ତି, ଯୋଉଠି ଯାଉଛନ୍ତି ସେଠି। ଏଇ ମ୍ୟୁନିସିପାଲିଟିରେ ହଉଛି, ନା ହେଲେ ଏଠି ହଉନି, ଟୋଟାଲି ବନ୍ଦ।
ଆପଣ କେତେ ଦିନ ହେଲା ଆସିଲେ?
ଆଜି ମାନେ 10 ଦିନ ହେଲାଣି ଫେରିକି ଯାଉଛି ମୁଁ।
ଏ ସୁଭଦ୍ରା ଯୋଜନା ପାଇଁ?
ହଁ, 6 5ଟା ବେଳେ ଆସିକି ମୁଁ ବସିକି ଗଲଣି ବସିକି ଗଲେ ଘରକୁ। ମୁଁ କହିଲି ଚାଲ କଲେକ୍ଟର ଅଫିସ ଯିବି ସମସ୍ତେ।
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି କାହିଁକି ଖୋଲା ହେଇନି, କାହିଁକି କ'ଣ ପାଇଁ ହେଇନି, ତମେ ତ ସେଟା କହୁନ ଆମକୁ ନା। ତ ଆମେ ଆସିଛୁ, କଲେକ୍ଟର ଆମକୁ ଲୋକ ପଠେଇଲେ, କାର୍ଡ ବାଲା ପଠେଇଲେ, ଯାଆନ୍ତୁ ସେ ମ୍ୟୁନିସିପାଲିଟି ପୋଷ୍ଟାଲ ଯାଆନ୍ତୁ। ସେ ପୋଷ୍ଟାଲ ଗଲା ବେଳକୁ ସେଠି ଜାମ୍, ଏଠି ରହିଲେ ସେଠି ଜାମ୍। ଆଉ ଜାମ୍ ହେଲେ ତମେ ଖୋଲୁନ, ଟୋଟାଲି ସଟର ଖୋଲୁନାହାନ୍ତି। କାଲି 5ଟା ପର୍ଯ୍ୟନ୍ତ ମୁଁ ଏଠି ବସିଲି, ସେ କହୁଛି 3ଟା ବେଳେ ଖୋଲିଛି। 3ଟା ବେଳେ କେମିତି ଖୋଲିଛି କୁହ, ତମେ କୁହନି ମତେ। ମୁଁ ଯାଇ 5ଟା ପର୍ଯ୍ୟନ୍ତ ଏଠି ବସନ୍ତି।
ସମୟ ଅଛି, ଆପଣ ବ୍ୟସ୍ତ ହେବା
ସମୟ ନାହିଁ। ସେ ସବୁ ଗଭର୍ଣ୍ଣମେଣ୍ଟ ସେ ତ କହୁଛି ଯୋଉ କାର୍ଡ ବାଲା ସେ 20 ପର୍ଯ୍ୟନ୍ତ ଟାଇମ୍ ଅଛି, ପୁଣି ଆମର କିଛି କାମ ଧନ୍ଦା ଅଛି ନା ନାଇଁ କୁହ? ଆମେ ଏଇଠି ଆସିକି ବସିବେ, ଆମ ଘର କାମ କିଏ କରିବ କୁହ? ଛୁଆମାନଙ୍କୁ କିଏ ଖୋଇବେ କୁହ? ତମେ କୁହ, ସେଇ କଥା କୁହ।
ଆମେ ଆସିଛୁ 2-4 ଦିନ ହେଲା, ବୁଲି ବୁଲି ଗଲା, ସେଟର ଖୋଲୁନାହାନ୍ତି। ହେଲା, ତାଙ୍କୁ ପଚାରୁନାହାନ୍ତି, କାହିଁ ଖୋଲୁନାହାନ୍ତି ତାଙ୍କୁ ପଚାରୁନ।
ତାଙ୍କୁ ଟିକେ ପଚାରିଥାନ୍ତ ସେ କଣ ଆଚ୍ଛା, ସେଇଠୁ ଆପଣ କଣ ଅପେକ୍ଷା କରିବେ?
ଆମେ ଅପେକ୍ଷା କରିବୁ କେତେ ଦିନ ଆଉ ଆମେ ଅପେକ୍ଷା କରିବୁ?
ଆପଣ ଅଲଗା ଜାଗାକୁ ଯାଇପାରିବେ।
ଅଲଗା ଜାଗାରେ ଆମେ ତ ଏଠିକି ପଠେଇଲେ ନା, ଆମକୁ ଏଠିକି ପଠେଇଲେ, ଆମେ ଏଠିକି ଆଇଲୁ।
ଆମର ବର୍ତ୍ତମାନ ମୁଖ୍ୟ ପ୍ରୋବ୍ଲେମ୍ ହେଲା କ'ଣ, ଆଧାର କାର୍ଡ଼ 2 ମାସ ଥରେ କରେକ୍ସନ୍ କରିଥିଲି। କରେକ୍ସନ୍ କରିବା ଦ୍ୱାରା ମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ ହେଲା। ଲିଙ୍କ କଲି, ଲିଙ୍କ କଲା ପରେ ତାଙ୍କ ବାପା ନାଁ ଥିଲା, ତାଙ୍କ ବାପା ନାଁ କଟିଯାଇଛି କି ମୋ ନାଁ ବି କଟିଯାଇଛି ତାଙ୍କ ଦେହରେ। ଯଦି କଟିଯାଇଛି, ତାକୁ ଆଜି ଆସିଲା ବେଳକୁ ମୁଁ ଆଇଲିଣି 7:30 8ଟା ଭିତରେ। ତା ପୂର୍ବରୁ ଆଇଲାକୁ ଲୋକ ଗଦା ହେଇଛନ୍ତି। ଯଦି ଗଦା ହେଇଛନ୍ତି, 8ଟାରୁ 10ଟା ପର୍ଯ୍ୟନ୍ତ ଅପେକ୍ଷା କଲେ। ଯଦି 10ଟା ପରେ ଯଦି ତୁମର ଏଠି ହବାର ନଥିଲା କି ଲିଙ୍କ ଆସୁନି, ସେଇଟା ଆଟଲିଷ୍ଟ ସଟରଟା ଖୋଲିକି କହିଦେଇଥିଲେ ଯେ କି ଆଜି ହେଇପାରିବନି, ଆପଣମାନେ ଏଠି ଠିଆ ହୁଅନ୍ତୁନି, ପଳାନ୍ତୁ। ଏ ଖରାରେ ଆମେ ଆସିକି ମାନେ 8ଟାରୁ ଅବିକା ହେଲାଣି 11ଟା। ଏ ଖରାରେ ଛୁଆଙ୍କୁ ଧରି ଭଲ ମନ୍ଦ କରି ସିଆଡ଼େ ଆମ ଧନ୍ଦା ବନ୍ଦ, ଆସି ଲାଭ କ'ଣ ଅଛି?
କୋଉଠି ଆସିଛନ୍ତି?
ଆଧାର କାର୍ଡ଼ ବା ପୋଷ୍ଟାଲକୁ।
କୋଉ ପୋଷ୍ଟାଲ?
ଆମର ମେନ୍ ପୋଷ୍ଟାଲ, ଆମର କେନ୍ଦ୍ରାପଡ଼ାର ମେନ୍ ପୋଷ୍ଟାଲ।
ହଉନି?
ନାଇଁ ନା, ହଉନି କ'ଣ, ସେ ଭିତରେ କାମ କରୁଛନ୍ତି। ଆମେ 2 ଥର ଯାଇ ଦେଖିଲୁଣୁ ସେ ଝଲକା ବାଟେ, ସେ ତାଙ୍କର ଭିତରେ କାମ କରୁଛନ୍ତି। ଦେଖିଲାକୁ ନା ଆମର ଆଜି ହଉନି, ଅବିକା ହଉନି, ଆସିବ। ଆରେ ସେଇ କଥା ଯଦି ଆମକୁ ସଟର ଖୋଲି କହିଦେଇଥାନ୍ତେ ଯେ କି ନା ହେଇପାରିବନି କି ଭଲ ନା, ଆମେ ଆମର ଧନ୍ଦାରେ ପଳେଇ ଯାଇଥାନ୍ତୁ। ଆଉ ଏଠି ମାନେ ତୁମେ ସଟରଟା ବନ୍ଦ କରି ତୁମେ ଭିତରେ ରହୁଛ, ତାପରେ କହୁଛ ନା ଆସୁନି। ବ୍ୟସ୍ତ କିଛି ନାହିଁ। ମୋ କହିବା କଥା ଜିନିଷଟା ହେଉଛି କ'ଣ ନା, ସେ ମନା ତାଙ୍କର ଅଫିସିଆଲ ଟାଇମ୍ 10ଟା, ସେ 10ଟାରେ ଯଦି ଆଟଲିଷ୍ଟ କହିଦେଇଥାନ୍ତେ ଯେ କି ନା ଆଜି ହେଇପାରିବନି, ଆଉ ଆପଣମାନେ ଯାଆନ୍ତୁ କାଲି ଆସିବେ, ସିଏ ଗୋଟେ କଥା ଅଲଗା ହେଇଥାନ୍ତା। କିନ୍ତୁ ସଟର ଖୋଲୁନାହାନ୍ତି, ତା ମାନେ କ'ଣ?